ଜାଡ଼ରେ ଥରୁଛି ସାରା ଓଡ଼ିଶା। 18 ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଏବଂ 4 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି। 1 ଏବଂ 2 ତାରିଖରେ 7 ଜିଲ୍ଲାରେ ସାମାନ୍ୟ ବର୍ଷା ସମ୍ଭାବନା। 10 ଡିଗ୍ରୀ ତଳେ 9ଟି ସହରର ତାପମାତ୍ରା। ଲିଙ୍ଗରାଜ କ୍ଷେତ୍ରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଭଜନ ମଣ୍ଡପ, ଗବେଷଣା କେନ୍ଦ୍ର ଏବଂ ଏକାମ୍ର ସାଂସ୍କୃତିକ ପ୍ରକାଶନୀର ନୂଆ କୋଠା ପାଇଁ ଖର୍ଚ୍ଚ ହେବ 5 କୋଟି। ମନ୍ଦିର ଅଞ୍ଚଳରେ ନିର୍ମାଣ ହେବ ୱାଚ୍ ଟାୱାର। କୁଚିଣ୍ଡାରେ ମାତିଛନ୍ତି ଧାନ ଦଲାଲ। ମଣ୍ଡି ନୁହେଁ, ସିଧାସଳଖ ଚାଷୀଙ୍କ ଦାଣ୍ଡରୁ ଧାନ କିଣି ନେଉଛନ୍ତି ବେପାରୀ। ମଣ୍ଡି ଅପେକ୍ଷା ମିଲ୍ରେ ଧାନ ବିକ୍ରି କଲେ କମ୍ କଟନୀ ଛଟନୀର ଅପପ୍ରଚାର କରି ଚାଷୀଙ୍କୁ ଲୁଟୁଛନ୍ତି ଦଲାଲ। ଜୟପୁର ଦିଲ୍ଲୀ ଭାୟା ଅନାଥ ଆଶ୍ରମ ପ୍ରତିଯୋଗିତା ଜିତିଲେ, ପଦକ ଆଣିଲେ, ଓଡ଼ିଶାର ନାଁ ରଖିଲେ ଜୟପୁରର ଚିଲଡ୍ରେନ୍ ହୋମ୍ର ଅନ୍ତେବାସୀ ଗୋପାଳ ଓ ସନ୍ତୋଷ। ଚାରିଆଡୁ ଛୁଟିଲା ପ୍ରଶଂସାର ସୁଅ। ଗୋପାଳପୁର ବେଳାଭୂମି ମହୋତ୍ସବର ପଲ୍ଲୀଶ୍ରୀ ମେଳା। ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପରେ ମେଳାରେ ଜମୁଛି ଗ୍ରାହକଙ୍କ ଭିଡ଼। ମାଣ୍ଡିଆ ମିଠା ଉପରେ ସମସ୍ତଙ୍କ ନଜର।